ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଜାଣିବା SSC CHSL ଆପଣଙ୍କର ଯେଉଁ ନୂଆ ନିଯୁକ୍ତି ବାହାରିଛି 2022-23ରେ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିଛି 10,000 ପ୍ଲସ୍। ଆପ୍ଲାଏ ଡେଟ୍ କେବେ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ସାଲାରୀ କ'ଣ ରହିବ, +2 ପାସ୍ ଏଥିରେ ଆବେଦନ କରିପାରିବେ। ଏଥିରେ ଫୁଲ୍ ଡିଟେଲ୍ସଟି ଜାଣିବା, ଜବ୍ ପ୍ରୋଫାଇଲ୍ କ'ଣ ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନଙ୍କର ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ। ଆପଣ ଯଦି 2/1/1995ରୁ 1/1/2004 ଭିତରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଆପଣ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ଜେନେରାଲ, EWS, OBC ପାଇଁ 100 ଟଙ୍କା ରହିବ। SC, ST ଆଉ ଝିଅ ପିଲାମାନଙ୍କ ପାଇଁ ଫ୍ରି ରହିବ। ଏଥିରେ SC, ST 5 ବର୍ଷ ରିଲାକ୍ସେସନ୍ ରହିବ, OBC 3 ବର୍ଷ ରିଲାକ୍ସେସନ୍ ରହିବ, PWD UN ଆପଣମାନଙ୍କର ଅନରିଜର୍ଭ 10 ବର୍ଷ ରିଲାକ୍ସେସନ୍ ରହିବ, PWD OBC 13 ବର୍ଷ ରିଲାକ୍ସେସନ୍ ରହିବ, PWD SC ST 15 ବର୍ଷ ରିଲାକ୍ସେସନ୍ ରହିବ। ଏଥିରେ ଝିଅ ପିଲା, ପୁଅ ପିଲା ଦୁଇ ଜଣ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଆଗକୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, +2 ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ସାଲାରୀ 25,000ରୁ 30,000 ପ୍ଲସ୍ ଆପଣମାନଙ୍କର ମିଳିବ। ଏଥିରେ ଯଦି ଆପଣମାନଙ୍କର ପୋଷ୍ଟ ଅନୁସାରେ ଏଥିରେ ସାଲାରୀ ମିଳିବ। ପୋଷ୍ଟ ଡିଟେଲ୍ସ ଆପଣମାନଙ୍କର LDC ରହିଛି, ଲୋୟର ଡିଭିଜନ କ୍ଲର୍କ ରହିଛି, JSA junior secretary assistant ରହିଛି, PA ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ରହିଛି, DO ରହିଛି। DO ଆପଣମାନଙ୍କର ହେଉଛି ଡାଟା ଏଣ୍ଟ୍ରି ଅପରେଟର ରହିଛି। ଆପଣମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ଥିଲା 5/11/2022ରୁ, କିନ୍ତୁ ତାକୁ ବଢ଼େଇ ଦିଆଯାଇକି ଆପଣମାନଙ୍କର 6/12/2022ରେ ଆପଣମାନଙ୍କର ନୋଟିଫିକେସନ୍ଟି ବାହାରିବ ଆଉ 6/12ରେ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହୋଇଯିବ। ତାପରେ ଦେଖିବା ଆଗକୁ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିଛି। ଏକ୍ଜାମ୍ ପ୍ୟାଟର୍ନଟି ରହିଛି, ଇଂଲିଶ 25 ମାର୍କ ଆସିବ, ରିଜନିଂ 25 ମାର୍କ, ମ୍ୟାଥ୍ 25 ମାର୍କ, GK 25 mark ଆସିବ। ଆପଣମାନଙ୍କୁ 1 ଘଣ୍ଟା ଟାଇମ୍ ମିଳିବ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କୁ 80 ମିନିଟ୍ ଟାଇମ୍ ମିଳିବ। ଟୋଟାଲ୍ ମାର୍କ ଆପଣମାନଙ୍କର 100ଟି କୋଶ୍ଚିନ୍ ଆସିବ, ଗୋଟା କୋଶ୍ଚିନ୍ 2 ମାର୍କ ଲେଖା, ଟୋଟାଲ୍ କୋଶ୍ଚିନ୍ 200 ମାର୍କର ହେବ। ଏଥିରେ ଟାୟାର 1ରେ ଇଂଲିଶ, ହିନ୍ଦୀରେ ଦୁଇଟିରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ନେଗେଟିଭ୍ ମାର୍କିଂ 0.50 ରହିବ। ଚାଲନ୍ତୁ ଦେଖିବା ଆଗକୁ ଆପଣମାନଙ୍କର କ'ଣ ରହିଛି। ଟାୟାର 2ରେ ଆପଣମାନଙ୍କୁ ଏସେ ରାଇଟିଂ 200ରୁ 250 ୱାର୍ଡ଼ ଲେଖିବାକୁ ପଡ଼ିବ। ଏଥିରେ 50 ମାର୍କର ଏକ୍ଜାମଟି ରହିବ, 60 ମିନିଟ୍ ଟାଇମ୍ ମିଳିବ। ତାପରେ ଆପଣମାନଙ୍କୁ ଲେଟର୍ ଆପ୍ଲିକେସନ୍ ରାଇଟିଂ 150ରୁ 200 ୱାର୍ଡ଼ ଲେଖିବାକୁ ପଡ଼ିବ। ଏଥିରେ 50 ମାର୍କର ରହିବ, 60 ମିନିଟ୍ ଟାଇମ୍ ମିଳିବ। ଟାୟାର ଥାର୍ଡ଼ରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ। ଯେଉଁମାନେ DO ପାଇଁ ଆବେଦନ କରିଥିବେ, ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ପାଇଁ ଟାଇପିଂ ଟେଷ୍ଟ ରହିବ ଆଉ ପୋଷ୍ଟ ଅନୁସାରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମର ଏମିତି ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।